ଓଡ଼ିଶାର ସାଂସ୍କୃତିକ ପରିଚୟ ଏବଂ ଅସ୍ମିତା ହେଉଛି ଆମ ଏ ଜିଲ୍ଲା ଗଜପତି। ଗଜପତି ଜିଲ୍ଲାର ଅବଦାନ ବିଶ୍ୱ ଦରବାରକୁ ଅନନ୍ୟ। ପାରଳାଖେମୁଣ୍ଡି ହେଉଛି ସାହିତ୍ୟ ଏବଂ ସଂସ୍କୃତିର ପୀଠ। ଏଠି ପାଣ୍ଡିତ୍ୟ, ଏଠି ରହିଛି ରସ, ଏଠି ରହିଛି ଲାଳିତ୍ୟ। ଏହାର ପାଣ୍ଡିତ୍ୟ, ରସ, ଲାଳିତ୍ୟ ସାରା ଆକାଶରେ ପରିବ୍ୟାପ୍ତ। ବାଣୀ ଭଣ୍ଡାରକୁ ଐତିହାସିକ ପାରଳା ସହରର ଅବଦାନ ଅନନ୍ୟ କହିଲେ ଅତ୍ୟୁକ୍ତି ହେବନି। ହଁ ବନ୍ଧୁଗଣ, ନାଟ୍ୟର ଆଦ୍ୟ ଓଙ୍କାର ଧ୍ୱନି ଏ ମାଟିରୁ ହିଁ ଆରମ୍ଭ ହୋଇଥିଲା। ସ୍ଥାୟୀ ରଙ୍ଗମଞ୍ଚର ନିର୍ମାଣ ଏ ମାଟି ବିଶ୍ୱ ଦରବାରକୁ ଦେଇଥିଲା। ବିଦେଶୀ ମାଟିରେ ଏ ଅଞ୍ଚଳର ଖେଳାଳି କ୍ରିକେଟ ଖେଳିବାକୁ ସେ ସମୟରେ ବି ଯାଉଥିଲେ। ରେଳପଥ ନିର୍ମାଣ, ଡାକ୍ତରଖାନା ପ୍ରତିଷ୍ଠା, ଧାନ ଗବେଷଣାଗାର ଆମ ଶତାବ୍ଦୀ ପୁରୁଷ ବୀରାଦି ବୀରବର ନବକୋଟି କର୍ଣ୍ଣାଟକ କଳବଗ୍ରେଶ୍ୱର ଶ୍ରୀ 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 କୃଷ୍ଣଚନ୍ଦ୍ର ଗଜପତିଙ୍କର ଅବଦାନ ଅଟେ। ଗୋପୀନାଥ ନନ୍ଦଙ୍କ ଅଭିଧାନ ଯେତେବେଳେ ଲେଖା ସରିଥିଲାଣି, ସେତେବେଳେ ଉତ୍କଳ ସମ୍ମିଳନୀରେ ଚିନ୍ତା କରାଯାଉଥିଲା ଅଭିଧାନଟିଏ ଓଡ଼ିଆଙ୍କ ପାଇଁ ଲେଖିବା ପାଇଁ। 1904ରେ ଯେତେବେଳେ ଓଡ଼ିଆ ଅଭିଧାନର ଆବଶ୍ୟକତା କଥା ଉତ୍କଳ ସମ୍ମିଳନୀ ଚିନ୍ତା କରୁଥିଲା, ଗୋପୀନାଥ ନନ୍ଦ ଶର୍ମା, ଏ ମାଟିର ସୁଯୋଗ୍ୟତମ ସନ୍ତାନ, 1903 ମସିହାରେ ଓଡ଼ିଆ ଅଭିଧାନ ଲେଖି ସାରିଥିଲେଣି। ଏଇ ତ ସେ ମାଟି, ବୀର ମାଟି। ଏଇଠି ବୈଷ୍ଣବୀୟ ପରମ୍ପରା ଆମ ସମସ୍ତଙ୍କର ଶ୍ରେଷ୍ଠ ଗଣ୍ଠିଧନ କହିଲେ ଅତ୍ୟୁକ୍ତି ହେବନି। ଶବର ସେନାମାନେ ଦିନେ ବିଶାଖାପାଟଣାରୁ ଇଂରେଜ ସରକାରଙ୍କର ସେବା ଏବଂ ଦୁର୍ବୋଧ୍ୟ ଦୁର୍ଗକୁ ଜୟ କରି ସେମାନଙ୍କର ଦୁର୍ଗପତିଙ୍କୁ ବାନ୍ଧି ଦେଇ ଏଇ ପାରଳାକୁ ଆଣିଥିଲେ। ପାରଳାରେ ଆରମ୍ଭ ହୋଇଥିବା ପାଇକ ବିଦ୍ରୋହ ମେଳା ସେତେବେଳକୁ ସେମାନଙ୍କର ଗରିଲା ଯୁଦ୍ଧ ଏବଂ ବିଷୟୀ ବଂଶଧର ଏବଂ ବିଭିନ୍ନ ଗଡ଼ ରକ୍ଷା କରିବା ପାଇଁ ଯେଉଁ ଶହୀଦ ପୁରୁଷମାନେ ଜନ୍ମଗ୍ରହଣ କରି ଏ ମାଟିର ସ୍ୱାଧୀନତାକୁ ବଞ୍ଚାଇ ରଖିଥିଲେ, ଯାହାରି ଫଳରେ ବହୁତ ଦିନ ପରି ଏ ପାରଳା ଇଂରେଜ ଶାସନାଧୀନ ଭିତରକୁ ଆସିପାରିନଥିଲା, ତାହା ସେମାନଙ୍କ ଇଂରେଜମାନଙ୍କର ଶିରଖାସ୍ତରେ ଲିପିବଦ୍ଧ ରହିଛି। ଏଇ ତ ସେଇ ମାଟି, ଏଇ ତ ସେଇ ବୀରଭୂମି। ହଁ, ଯେଉଁ ବୀରଭୂମିରେ ଆପଣଙ୍କର ଜନ୍ମ, ଆପଣଙ୍କର କର୍ମଭୂମି, ଆମ ସମସ୍ତଙ୍କ ଜନ୍ମଭୂମି, ଆମ ସମସ୍ତଙ୍କର କର୍ମଭୂମି। ଏ ତ ଆମ ପ୍ରଣମ୍ୟ ଏହାର ମାଟି, ଏହାର ସଂସ୍କୃତି, ଏହାର ପରମ୍ପରା। ହଁ ବନ୍ଧୁଗଣ, ଉତ୍କଳକୁ ରଙ୍ଗମଞ୍ଚ କ୍ଷେତ୍ରରେ ଅବଦାନ ଦେଇଥିବା ବ୍ୟକ୍ତି ବିଶେଷ ଏଇଠି ହିଁ ଜନ୍ମଗ୍ରହଣ କରିଥିଲେ।